ମୁଁ ଆଇନଜୀବୀ ହେଲେ ମଧ୍ୟ ଆଜି ଗୋପାଳ ଦାସଙ୍କ ପାଇଁ ମୋ ନିଜ ତରଫରୁ କେସ୍ ଫାଇଲ୍ କରିଛି, CRL MP 363/2023 case number। ତ ଗୋପାଳ ଦାସଙ୍କୁ କିପରି ସୁରକ୍ଷା ଯୋଗାଇ ଦିଆଯିବ, ତାଙ୍କ ପିଲା ପରିବାରକୁ କିପରି ସୁରକ୍ଷା ଯୋଗାଇ ଦିଆଯିବ, ଯେପରି ପୂର୍ବରୁ ମମିତା ମେହେର ହତ୍ୟାକାଣ୍ଡରେ ତ ଗୋବିନ୍ଦ ସାହୁକୁ ଯେଉଁଟା ଆତ୍ମହତ୍ୟାର ରୂପ ଦିଆଯାଇଥିଲା, ତା'ର ପୁନରାବୃତ୍ତି ନ ହେବା ପାଇଁ ତ ମୁଁ ଆଜି ଏଇ ଫାଇଲ୍ଟି ଆବେଦନ କରିଛି, ମାନ୍ୟବର ହାଇକୋର୍ଟଙ୍କ ପାଖରେ ପ୍ରାର୍ଥନା କରିଛି। ନିହାତି କ୍ରମେ ଦେଖନ୍ତୁ, ଆଗରୁ ଅନେକ ଥର ଗୋପାଳ ସେ ମେଡ଼ିକାଲ ଟେଷ୍ଟ ହେଇଛି, ତା'ର ପାଗଳ ବୋଲି ଆଖ୍ୟା ଦିଆଯାଇଛି। ଆଉ ବାରମ୍ବାର ମେଡ଼ିକାଲ ଟେଷ୍ଟ କରିବା ମୁଁ ଭାବୁଛି ମୋ ପକ୍ଷେ ତ ଏଇଟା ଠିକ୍ ନୁହେଁ। କାହିଁକିନା ଯଦି ହସ୍ପିଟାଲରେ ଅଛି ସେଇଠି ଆସିକିରି, ସରି, ଯଦି ବର୍ତ୍ତମାନ ଜେଲରେ ଅଛି, ଡାକ୍ତର ଟିମ୍ ଆସିକିରି ଜେଲରେ ମଧ୍ୟ ତା'ର ଟେଷ୍ଟ କରିପାରିବେ। ଆଉ ମୁଁ ଯେଉଁଟା ଆବେଦନ କରିଛି, ସବୁ 24 ଆୱାର ସେ ସିସିଟିଭିରେ ରହିବା ପାଇଁ, ତାକୁ ଗାର୍ଡ଼ ଯୋଗାଇ ଦେବା ପାଇଁ, ସେ ଯାହା ବି ଖାଇବା ହେଉ, ଶୋଇବା ହେଉ, ବସିବା ହେଉ, ଉଠିବା ହେଉ, ହସିବା ହେଉ, କାନ୍ଦିବା ହେଉ, ସବୁତକ ସିସିଟିଭି ମାଧ୍ୟମରେ କହିଦେବା ଦରକାର। ଯଦି ୟାର ବିଚ୍ୟୁତ ଘଟେ, ଯଦି ବିନା ସିସିଟିଭିରେ ତ ସେ ଆତ୍ମହତ୍ୟା କରେ ବୋଲି କୁହାଯାଏ, ତାହେଲେ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ, ହୋମ୍ ଡିପାର୍ଟମେଣ୍ଟ ଦାୟୀ ରହିବେ, ତ ମାନ୍ୟବର କୋର୍ଟ ବି ଦାୟୀ ରହିବେ। ନିହାତି କ୍ରମେ ସତ୍ୟ ସାମ୍ନାକୁ ଆସିବ। ମୁଁ ମଧ୍ୟ ଗୋପାଳକୁ ଜେଲରେ ଭେଟିବା ପାଇଁ ୟା ପର ମୁହୂର୍ତ୍ତରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମୁଁ ପୁଣି ଅପିଲ କରିବି।
Press the subscribe button to stay updated.